ରୋଗ ଭଲ କରିଦେବ କି ଭଜନ? ଏକଥା ଏଇଥିପାଇଁ ଆମେ କହୁଛୁ ଯେହେତୁ କଟକ ସିଟି ହସ୍ପିଟାଲର ବେଡ୍ ଉପରେ ଭଜନ କୀର୍ତ୍ତନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯେ ଚିକିତ୍ସା ସାଙ୍ଗକୁ ଏଇ ଭଜନ କୀର୍ତ୍ତନର କ'ଣ ଆବଶ୍ୟକତା ପଡ଼ିଲା, କାହିଁକି ରୋଗୀମାନେ ବସି ଏହି ଭଜନ କୀର୍ତ୍ତନ କରିଥିଲେ, ସହଜରେ ଏହାକୁ କି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ତେବେ ମନେ ରଖନ୍ତୁ, ଚିକିତ୍ସାରେ ଏଇ ଯେଉଁ ଭଜନ କୀର୍ତ୍ତନ ହୋଇଥିଲା କୌଣସି ପ୍ରକାର ବ୍ୟାଘାତ ମଧ୍ୟ ସୃଷ୍ଟି କରିନାହିଁ। ଅର୍ଥାତ୍ ଯେଉଁ ରୋଗୀ ଆସୁଥିଲେ ସେମାନେ ଯେମିତି ଯାହା ଆବଶ୍ୟକ ଚିକିତ୍ସା ସେମାନେ ମଧ୍ୟ ପାଇପାରୁଥିଲେ। କିନ୍ତୁ ଏସବୁ ଭିତରେ ଏ ମାହୋଲ କାହିଁକି ଜମିଥିଲା, ଏ ପ୍ରଶ୍ନ ନିହାତି ଆପଣଙ୍କ ମନକୁ ଆସୁଥିବ। ଯେତେବେଳେ ଗୋଟିଏ ଶାନ୍ତ ପରିବେଶରେ ରୋଗୀଟିର ଚିକିତ୍ସା ହୋଇଥାଏ ହସ୍ପିଟାଲ ଭିତରେ, ସେତେବେଳେ ଡାକ୍ତର ମଧ୍ୟ କହିଥାନ୍ତି କୌଣସି ପ୍ରକାର ସୋର ଶବ୍ଦ ନ କରିବା ପାଇଁ। କିନ୍ତୁ ଏହାରି ଭିତରେ ଯେଉଁ ଜୟ ଜଗନ୍ନାଥ ହେଲ୍ପ ଗ୍ରୁପର ମୁଖ୍ୟ ରହିଛନ୍ତି, ସେ ଚକ୍ଷୁ ଅପରେସନ ପାଇଁ ଆସିଥିବା କିଛି ରୋଗୀଙ୍କୁ ଏଭଳି ଖୁସି ଦେବାକୁ ସୋମବାର ରାତିରେ ସଙ୍ଗେ ସଙ୍ଗେ ତବଲା ଯୋଗାଡ଼ କରିଥିଲେ ଏବଂ ଭଜନ କୀର୍ତ୍ତନ କରିଥିଲେ ହସ୍ପିଟାଲ ବେଡ୍ ଉପରେ। ଏବଂ ଆଖପାଖ ବେଡ୍ରେ ଥିବା ବୟସ୍କ ରୋଗୀ ବି ଏଥିରେ ନିଜ ଇଚ୍ଛା ମୁତାବକ ସାମିଲ ହୋଇଥିଲେ। ଏହି ଦୃଶ୍ୟରେ ରୋଗୀଙ୍କ ମୁହଁରେ ଏହି ଖୁସି ଦେଖି କେବଳ ଏତିକି କୁହାଯାଇପାରେ, ବୋଧହୁଏ ଯନ୍ତ୍ରଣାର ମହୌଷଧି ହେଉଛି ଖୁସି, ଯାହାକୁ କିଛି ଏହିଭଳି ନିଆରା ଢଙ୍ଗରେ କରିବାକୁ ଚେଷ୍ଟା କରିଛି ଏହି ସାମାଜିକ ଅନୁଷ୍ଠାନ। ଅର୍ଥାତ୍ ରୋଗୀଟେ ଆସୁଛି, ତାକୁ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯାଉଛି, ତା ସହ ରୋଗୀର ମନ କେମିତି ପ୍ରଫୁଲ୍ଲିତ ରହିବ ସେ ଦିଗ ଉପରେ ମଧ୍ୟ ଏଠାରେ ଗୁରୁତ୍ୱ ଦିଆଯାଇଛି ବୋଲି କହିପାରିବା। କାହିଁକି ନା ଯେଉଁ ଜୟ ଜଗନ୍ନାଥ ହେଲ୍ପ ଗ୍ରୁପର ମୁଖ୍ୟ ରହିଛନ୍ତି, ସେ ହଠାତ୍ ଏଠାରେ ଗୋଟିଏ ଭଜନ କରିବା ପାଇଁ ଆୟୋଜନ କରିଥିଲେ, ସଙ୍ଗେ ସଙ୍ଗେ ତବଲା ଆଣିଥିଲେ ଏବଂ ଏଥିସହିତ ଏଇ ଯେଉଁ ୱାର୍ଡରେ ଯେଉଁ ରୋଗୀମାନେ ଥିଲେ ସେମାନେ ମଧ୍ୟ ନିଜ ଆଡ଼ୁ ସ୍ୱ ଇଚ୍ଛାରେ ଏଥିରେ ସାମିଲ ହୋଇଥିଲେ। ଆପଣ ଯଦି ଦେଖିବେ, ଏଠାରେ ଥିବା ସମସ୍ତ ରୋଗୀଙ୍କର ବୟସ ଅଧିକ, ବୃଦ୍ଧ ରହିଛନ୍ତି, ବୃଦ୍ଧା ମଧ୍ୟ ରହିଛନ୍ତି ଏବଂ କେମିତି ତାଳି ମାରି ସେଥିରେ ସାମିଲ ହେଉଛନ୍ତି ଏବଂ ତାଳେ ତାଳେ କେମିତି ଭଜନ ମଧ୍ୟ ଗାନ କରୁଛନ୍ତି, ଏ ହେଉଛି ତାର ଚିତ୍ର। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଜୟ ଜଗନ୍ନାଥ ଗ୍ରୁପର ପ୍ରତିଷ୍ଠାତା ଶିବଶଙ୍କର ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଯେତେବେଳେ ହସ୍ପିଟାଲରେ ରୋଗୀଟିକୁ ଚିକିତ୍ସା ଯୋଗାଇ ଦିଆଯାଉଛି, ତା ଭିତରେ ଏଇ ଭଜନର ଆବଶ୍ୟକତା କ'ଣ ରହିଲା? କାହିଁକି ଏ ଭଜନର ଆବଶ୍ୟକତା ଆପଣ ମନେ ଭାବିଲେ ଯେଉଁଥିପାଇଁ ଆୟୋଜନ କଲେ?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଅଶେଷ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ ଯେ ଏପରି ଖବରକୁ ଗଣମାଧ୍ୟମ ସାମ୍ନାରେ ଆଣିଥିବାରୁ, ଲୋକଲୋଚନକୁ ଆଣିଥିବାରୁ। ଦେଖନ୍ତୁ, ଆମର ଗୋଟେ ଆଶ୍ରମ ଅଛି। ସେ ଆଶ୍ରମର ଦୁଇ ଜଣ ବୃଦ୍ଧଙ୍କୁ ଆମେ ନେଇକି ଆସିଥିଲୁ ସିଟି ହସ୍ପିଟାଲ ଟ୍ରିଟମେଣ୍ଟ କରିବା ପାଇଁ। ତାଙ୍କର ଅସ୍ତ୍ରୋପଚାର ଥିଲା, ଆଖିର ମୋତିଆବିନ୍ଦୁ ହେଇଥିଲା। ତେବେ ତା ଭିତରେ ସେ କିଛି ସେଠିକାର ଷ୍ଟାଫ୍ ଆମକୁ ପଚାରିଥିଲେ, ଆପଣ ସେଠି ଭଜନ କୀର୍ତ୍ତନ କରନ୍ତି କି ଆଶ୍ରମରେ? ମୁଁ ପ୍ରତ୍ୟେକ ସନ୍ଧ୍ୟାରେ ଆମର ଭଜନ କୀର୍ତ୍ତନ ହୁଏ, କାହିଁକିନା ଭଜନ କୀର୍ତ୍ତନରେ ଯାହା ରହୁଛି ସେମାନଙ୍କର ପଜିଟିଭ୍ ମାଇଣ୍ଡ, ସେମାନେ ସବୁବେଳେ ଖୁସିରେ ରହିବେ। ତେଣୁ ସେ ହିସାବରେ ସେ ଯେତେବେଳେ ପଚାରିଥିଲେ, ମୁଁ କହିଲି ହଁ, ଆମର ପ୍ରତ୍ୟେକ ଦିନ ହେଉଛି। ନା, ଏଇଠି ଗୋଟେ ଯଦି ହସ୍ପିଟାଲରେ କଲେ କେମିତି ହେବ? ମୁଁ କହିଲି ବହୁତ ଭଲ ହେବ। ଆଉ ମୁଁ ତ ସେସବୁ ଚାହେଁ, କାରଣ କୋଭିଡ଼ ଟାଇମ୍ରେ ଯେଉଁ ମହାମାରୀ ସମୟରେ ଆମେ ଯାହା କରିଛୁ ଲୋକଙ୍କୁ ହସାଇବା ପାଇଁ, ହସ୍ପିଟାଲରେ ବେଡ଼୍ରେ ପହଞ୍ଚିକି ଯେଉଁମାନେ ନିଜ ଲୋକମାନେ ଯେଉଁଠି ପହଞ୍ଚୁନଥିଲେ ଆମେ ସେଇଠି ପହଞ୍ଚିକି ଲୋକଙ୍କୁ ହସାଇବା ପାଇଁ ବହୁତ କିଛି ନାଚ ଗୀତ କରେଇଛୁ। ତେଣୁ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ହେଲେ ହଁ କହିବାରୁ, ତାଙ୍କ ପାଖରେ ତବଲା ଥିଲା ଷ୍ଟାଫ୍ଙ୍କର, ଆମର ଆଣିନଥିଲୁ, ତାଙ୍କ ପାଖରେ ତବଲା ଥିଲା। ସେ କହିଲେ ଚାଲ ଗୋଟେ ଭଜନ କୀର୍ତ୍ତନ କରିବା। ମୁଁ କହିଲି ନିଶ୍ଚୟ କରିବା। ତାପରେ ଆମେ ଡକ୍ଟରଙ୍କ ସହିତ କଥା ହେଇଥିଲୁ, ସେ ବି ପରମିସନ୍ ଦେଲେ। ଆମେ ସେଇଠି ପହଞ୍ଚିଲୁ, ସମସ୍ତଙ୍କୁ ଏକାଠି କରିଲୁ। ଆଜି ତାଙ୍କର ଅସ୍ତ୍ରୋପଚାର ଥିଲା, ଗତକାଲି ରାତିର ଏହା ଦୃଶ୍ୟ। ଆଜି ବି ଅଛି। ପ୍ରତ୍ୟେକ ମାନେ ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏସବୁ କାର୍ଯ୍ୟକ୍ରମ କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ତେବେ ସେଇଠି ସମସ୍ତଙ୍କୁ ଏକତ୍ରିତ କରିଲୁ। ଯେଉଁ ମାହୋଲ ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଆମର ଭିଜୁଆଲରେ, ବହୁତ ଖୁସି ସେମାନେ। ସେମାନେ ନିଜେ ତାଳି ମାରିକି ବହୁତ ଖୁସି। ସେମାନେ ନାଚିବା ପାଇଁ ବି ତୟାର ଥିଲେ। ଆମେ ମନା କରିଲୁ, ନା ନାଚନି, ବେଡ୍ ଉପରେ ବସି ବାସ୍ ଠାକୁରଙ୍କୁ ଡାକ। କାହିଁକିନା ଗୋଟେ ରୋଗୀ ହସ୍ପିଟାଲକୁ ପହଞ୍ଚୁଛି, ହସ୍ପିଟାଲ ହେଉଛି ଦ୍ୱିତୀୟ ମନ୍ଦିର। ଗୋଟେ ଭଗବାନଙ୍କୁ ପାଖକୁ ସେ ଯାଇକି ଶାନ୍ତି ପାଇବ, ଆଉ ହସ୍ପିଟାଲ ଆସିଲେ ସେ ସୁସ୍ଥ ହୋଇପାରିବ। ତେଣୁ ଡକ୍ଟରଙ୍କ ପାଖରୁ ସେ ଯଦି ଡକ୍ଟରଙ୍କ ପାଖରୁ, ଷ୍ଟାଫଙ୍କ ପାଖରୁ, ସମସ୍ତ ପାଖରୁ ଯଦି ସେ ଏଇ ଜିନିଷଟା ପାଇପାରିଲେ, ତେବେ ସେ ବହୁତ ଖୁସି ହେବେ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଏଇଟା କରିଥିଲୁ।
ନିହାତି ରୂପେ ଯେ ଆପଣଙ୍କୁ ଲାଗିଲା କି ଯେ ପ୍ରକୃତରେ ମନ ଖୁସି ରହିବା ଦ୍ୱାରା ରୋଗ କିଛି ମାତ୍ରାରେ ଭଲ ହୋଇଯାଏ, ଯେଉଁଥିପାଇଁ ଆପଣ ଏକଥା ଚିନ୍ତା କଲେ?
ନିଶ୍ଚିନ୍ତ। ଦେଖନ୍ତୁ, ରୋଗ ଆଉ ଏଇ ଯେଉଁ ଭଜନ କୀର୍ତ୍ତନ, ୟାକୁ ନିଶ୍ଚିତ ଆମେ ଯୋଡ଼ିବା, କାହିଁକିନା ମନ ଖୁସି ରହିଲେ ରୋଗରେ ସେ ସୁସ୍ଥ ହେଇପାରିବ। ରୋଗ କିଛି ନୁହଁ। କୋଭିଡ଼ ଟାଇମ୍ରେ ଆପଣ ନିଶ୍ଚୟ ଏହା ଦେଖିଥିବେ, ନିଶ୍ଚୟ ସମସ୍ତେ ସାରା ବିଶ୍ୱବାସୀ ଦେଖିଥିବେ ଯେ ଲୋକ ଭୟ ଭିତରେ ହିଁ ଅଧିକ ଲୋକଙ୍କର ଜୀବନ ଯାଇଛି। ଯାହା ହସ୍ପିଟାଲ ବି ଦେଉଛି, ରିପୋର୍ଟ ଦେଉଛି, ଲୋକଙ୍କ ଭୟ ଭିତରେ ଜୀବନ ଯାଇଛି। ତେଣୁ ଏହା ନିଶ୍ଚୟ ପ୍ରତ୍ୟେକ ହସ୍ପିଟାଲ ହେବା ଦରକାର। ସରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ସେମାନଙ୍କୁ ଖୁସି କରିବା ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରତ୍ୟେକ ହସ୍ପିଟାଲ ରାଜ୍ୟରେ ଏସବୁ ହେବା ଦରକାର, ନିହାତି ଦରକାର।
ନିହାତି ରୂପେ ମନ ଖୁସି ରହିବା ଦରକାର, ଯାହାଫଳରେ କିଛି ମାତ୍ରାରେ ଗୋଟିଏ ରୋଗୀର ରୋଗ ଦୂର ହୋଇଯିବ, ଯେଉଁଥିପାଇଁ ଆପଣ ଗୋଟିଏ ନିଆରା କଥା ଚିନ୍ତା କରିଥିଲେ ଏବଂ ଗୋଟିଏ ଭଜନ କୀର୍ତ୍ତନ କେମିତି ହେଇପାରିବ ତା ପାଇଁ ମଧ୍ୟ ସିଟି ହସ୍ପିଟାଲରେ ଆୟୋଜନ ମଧ୍ୟ କରିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଯୋଡ଼ି ହେଲେ ସମ୍ପର୍କରେ ଅଧିକ ଆଲୋଚନା କଲେ। ତେବେ ବୃଦ୍ଧ ବୃଦ୍ଧା ଯେତେବେଳେ ହସ୍ପିଟାଲ ଆସିଛନ୍ତି, କଟକର ସିଟି ହସ୍ପିଟାଲକୁ ଯେତେବେଳେ ଚିକିତ୍ସା ଚାଲିଛି, ସେତେବେଳେ ଜୟ ଜଗନ୍ନାଥ ଗ୍ରୁପର ଯିଏ ମୁଖ୍ୟ ରହିଛନ୍ତି ସେ ଚିନ୍ତା କରିଥିଲେ ଯେ ଏମାନଙ୍କ ମନକୁ ପ୍ରଫୁଲ୍ଲିତ କରିବା ପାଇଁ କେମିତି ଗୋଟିଏ ଭଜନ କୀର୍ତ୍ତନର ଆବଶ୍ୟକତା ରହୁଛି, ଯାହାଫଳରେ ହସ୍ପିଟାଲରେ ଗୋଟିଏ ଭଜନ ମାହୋଲ ଜମିଥିଲା।
ମନ ଏକ ହେଲା।